ପୁଣି ଥରେ ଓଡ଼ିଆ ଗୀତ ଗାଇଲେ ଓଡ଼ିଶାର ରାଜ୍ୟପାଳ ଡକ୍ଟର ପ୍ରଫେସର ଗଣେଶ ଲାଲ। ବନ୍ଦେ ଉତ୍କଳ ଜନନୀ ଗୀତରେ ନିଜର କଣ୍ଠଦାନ କରିଛନ୍ତି ରାଜ୍ୟପାଳ। କଟକ ମଧୁପାଟଣା ସମ୍ରାଟ ହଲ୍ ନିକଟରେ ଥିବା ମିଲନ ଷ୍ଟୁଡିଓରେ ଏହି ଗୀତର ରେକର୍ଡିଂ କରାଯାଇଛି। ଏହି ଗୀତକୁ ସ୍ୱତନ୍ତ୍ର ଭାବେ ସଜାଇଛନ୍ତି ଓଡ଼ିଆ ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଗୀତଟି ସମସ୍ତଙ୍କ ମନକୁ ଛୁଇଁବ ଏବଂ ଗୀତରେ କଣ୍ଠଦାନ କରି ବେଶ୍ ଖୁସି ଥିବା କହିଛନ୍ତି ରାଜ୍ୟପାଳ।
जहाँ तक मैं समझता हूँ, प्रभु जगन्नाथ के इस छोटे से प्रदेश में ये भाषा है, तो ये प्रभु जगन्नाथ की भाषा है, ईश्वरीय भाषा है, बहुत मीठी है और मैं सीखने का प्रयास करता हूँ। अखबार में पढ़ लेता हूँ, आप जो बोलेंगे मैं समझ लेता हूँ। लेकिन जहाँ तक गाने का संबंध है तो मैं राधा कृष्ण टेम्पल में जाता हूँ। उड़ीसा एक्सप्रेस के अंबिका प्रसाद वो दो तीन भजन जरूर गाते हैं उड़िया भाषा में, तो मुझे बहुत अच्छा लगता है। वो प्रेम भी है और आनंद भी है, यही भगवान का नाम है। और क्या बोले उनके लिए, बहुत अच्छा है।
ରେକର୍ଡିଂ ପାଇଁ ଆସିଥିବା ବେଳେ ରାଜ୍ୟପାଳଙ୍କୁ ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକଙ୍କ ବେଶ୍ ଭିଡ଼ ଜମିଥିଲା। ରାଜ୍ୟପାଳଙ୍କ ସହ ଏହି ଗୀତରେ ଓଡ଼ିଆ ଗାୟକ ହ୍ୟୁମାନ ସାଗର, ଦୀପ୍ତିରେଖାଙ୍କ କଣ୍ଠ ଶୁଣିବାକୁ ମିଳିବ। ଏହା ସହ ସ୍ଥାନୀୟ ଡିଏଭି ସ୍କୁଲର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। କଣ୍ଠଶିଳ୍ପୀ ଦୀପ୍ତିରେଖା କହିଛନ୍ତି, ରାଜ୍ୟପାଳଙ୍କ ସହ ଗୀତ ଗାଇବା ଏକ ସ୍ୱତନ୍ତ୍ର ଅନୁଭୂତି। ଏହା ଜୀବନ ସାରା ପାଇଁ ମନେ ରହିବ। ପୂର୍ବରୁ ଏହି ଗୀତକୁ ରାଜ୍ୟପାଳଙ୍କ ବାସଭବନରେ ଅଭ୍ୟାସ କରାଯାଇଥିବା ବେଳେ ଏବେ ଷ୍ଟୁଡିଓରେ ରେକର୍ଡିଂ କରାଯାଇଛି। ଆସନ୍ତା ଉତ୍କଳ ଦିବସରେ ଗୀତଟିକୁ ରିଲିଜ୍ କରାଯିବ ବୋଲି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ କହିଛନ୍ତି। ସୂଚନା ଅନୁଯାୟୀ, ପୂର୍ବରୁ ମଧ୍ୟ ଓଡ଼ିଶାର ଦେଶାତ୍ମବୋଧକ ଗୀତ "ଏ ମାଟି ଓଡ଼ିଶା ଏ ଜାତି ଓଡ଼ିଆ" ଶୀର୍ଷକ ଗୀତରେ ରାଜ୍ୟପାଳ କଣ୍ଠଦାନ କରି ରାଜ୍ୟବାସୀଙ୍କର ବହୁତ ପ୍ରଶଂସା ସାଉଁଟିଛନ୍ତି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।